ମା ଶ୍ରୀ ଅରବିନ୍ଦ ଅର ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଲାସ୍ 7ର ସାହିତ୍ୟ ବିଷୟ ଆରମ୍ଭ କରିବା। ସାହିତ୍ୟ ବିଷୟର ପ୍ରଥମ ବିଷୟଟି ହେଲା ଦୀର୍ଘସୂତ୍ରୀର ପଥ। ୟାକୁ ମା ନିଜେ ଲେଖିଛନ୍ତି, ଲେଖିକା ହେଉଛନ୍ତି ଶ୍ରୀମା। ବିଷୟଟିରେ ଗୋଟିଏ ତରୁଣ ଯୁବକ ପଥରେ ପଥଚାରୀ ହୋଇଛି। ସେ ଏଇଟାକୁ ପ୍ରକୃତରେ ଏଇଟା ଗୋଟେ ସ୍ୱପ୍ନର କଥା ଏବଂ ଏଇ ସ୍ୱପ୍ନ କଥାରେ ସାରାଂଶଟି ହେଲା ଯେ ସେ ଯୁବକଟି ଗୋଟେ ଅବହେଳା କରିବା, ଆଜି କାମ ଆଜି ନ କରି କାଲିକି ରଖିବା, ପରେ କରିବା, ଏହିପରି ଭାବଧାରାର ପିଲାଟିଏ। ଅର୍ଥାତ୍ ବିଳମ୍ବରେ କାର୍ଯ୍ୟ କରିବାର ତାର ସ୍ୱଭାବ, ତାକୁ ଦୀର୍ଘସୂତ୍ରୀ ବୋଲି କୁହାଯାଇଛି। ବିଳମ୍ବରେ କାର୍ଯ୍ୟ କରିବାର ସ୍ୱଭାବ ଯାହାର, ସେଇ ପିଲାଟି ବା ସେଇ ଲୋକଟି ବା ସେଇ ବ୍ୟକ୍ତି ଦୀର୍ଘସୂତ୍ରୀ। ତାର ପଥ, ସେ ଯେଉଁ ମାର୍ଗରେ ଗତି କରେ, ବିଳମ୍ବରେ କାର୍ଯ୍ୟ କରିବାର ଲୋକଟିର ପଥ ଯେପରି, ସେଇଟାକୁ ହିଁ ଏଇଠି ବର୍ଣ୍ଣନା କରାହେଇଛି। ସେ ବହୁତ ଅସୁବିଧାର ସମ୍ମୁଖୀନ ନିଶ୍ଚିତ ଭାବରେ ହେବ। ଆଜି କାମ ଆଜି ଯେ ନକରି କାଲିକି ରଖିବ ବା ପରେ କରିବ ବୋଲି କହିବ, ସେ ପରେ ପରେଟା କେତେ ଯାଏଁ ଯିବ, ଅର୍ଥାତ୍ ତା ଜୀବନ ସାରା ଚାଲିଯିବ ପଛେ, ସମୟ ଅତିବାହିତ ହେଇଯିବ ପଛେ, ସେ କାର୍ଯ୍ୟଟି ଶେଷ ହେଇପାରିବ ନାହିଁ। ସେଇ କଥାଟି, ସେଇ ଫିଲୋସଫିକୁ ନେଇ, ସେଇ ଦର୍ଶନ ତତ୍ତ୍ୱକୁ ନେଇ ଶ୍ରୀମା ଏ କଥାଟିକି ଲେଖିଛନ୍ତି। ଏହା ଗୋଟିଏ ସ୍ୱପ୍ନର କଥା ବୋଲି ସେ ପରେ ତାକୁ ସେ ଗଳ୍ପଟିର ବା ଲେଖାଟିର ଶେଷ ଆଡ଼କୁ କହିଛନ୍ତି। ତେବେ ଆମେ ବିଷୟ ଭିତରକୁ ଆସିବା। ମୁଁ ଦୀର୍ଘସୂତ୍ରୀର ପଥ ପଢ଼ୁଛି, ତମେ ସମସ୍ତେ ଦେଖ ଏବଂ ପଢ଼ିବା ସହିତ ମୁଁ ତୁମକୁ ଅର୍ଥ ମଧ୍ୟ ଏହାର ବୁଝେଇଦେବି, ସରଳାର୍ଥ ଗୁଡ଼ାକ। ପଥ ପାର୍ଶ୍ୱରେ ବହୁ ରଙ୍ଗରେ ରଞ୍ଜିତ ଫୁଲଗୁଡ଼ିକ ଚକ୍ଷୁରେ ଭରି ଦେଉଥାନ୍ତି ଆନନ୍ଦ। ଛୋଟ ଛୋଟ ଗଛର ଗଣ୍ଠିବହୁଳ ଶାଖାରେ କୋଳି ସବୁ ଲାଲ ଟହ ଟହ ଦିଶୁଥାନ୍ତି। ଆଉ ବହୁ ଦୂରରେ ପାଚିଲା ଶସ୍ୟ ଉପରେ ସୂର୍ଯ୍ୟ କିରଣ ବା ସୂର୍ଯ୍ୟ ଢାଳୁଥାନ୍ତି ସୁନାର କିରଣ। ତରୁଣ ପଥିକଟିଏ ଚାଲିଛି ଦ୍ରୁତ ଗତିରେ ମନ ଖୁସିରେ। ପିଲାମାନେ, ଗୋଟିଏ ତରୁଣ ପଥିକ, ସେ ମନ ଖୁସିରେ ଆନନ୍ଦରେ ସେ ଚାଲିଛି ତାର ପଥରେ ଏବଂ ପଥଟି ସୁନ୍ଦର ବିଭିନ୍ନ ପ୍ରକାର ରଙ୍ଗରେ ସଜ୍ଜିତ ହୋଇଥିବା ଫୁଲମାନଙ୍କରେ ଦୁଇ ପାର୍ଶ୍ୱ, ପଥର ଦୁଇ ପାର୍ଶ୍ୱ ସଜ୍ଜିତ ହୋଇଛି ଏବଂ କୋଳି ସବୁ ମଧ୍ୟ, ସବୁ କୋଳି, ଲାଲ ଟହ ଟହ କୋଳି, ସେଗୁଡ଼ିକ ମଧ୍ୟ ମାନେ ଝୁଲୁଥାନ୍ତି। ଆଉ ଆଗରେ ବହୁତ ଦୂରରେ ଶସ୍ୟ କ୍ଷେତ୍ରରେ ସୂର୍ଯ୍ୟ କିରଣ ପଡ଼ି, ସୁନେଲି କିରଣ ପଡ଼ିଛି, ସୁନା ଭଳିଆ ଦେଖାଯାଉଛି। ତରୁଣ ପଥିକଟି ସକାଳର ସେଇ ଶୁଦ୍ଧ ବାୟୁ ଗ୍ରହଣ କରି ଆଗକୁ ଚାଲିଛି। ସକାଳ ପାଇଯାଇଛି, ସୂର୍ଯ୍ୟକିରଣ ଢାଳିଛନ୍ତି, ସେ ଆଗକୁ ଚାଲିଛି ଏବଂ ଦେଖି ମନେ ହୁଏ ଯେ ସେ ଅତି ସୁଖୀ ଆଉ ଭବିଷ୍ୟତ ପାଇଁ କିଛି ଚିନ୍ତା ନାହିଁ। ଯେଉଁ ରାସ୍ତା ସେ ଧରୁଛି, ତାହା ଯାଇ ଏକ ଛକରେ ମିଶୁଛି ଏବଂ ସେଠାରୁ ଅନେକ ଶାଖା ରାସ୍ତା ନାନା ଦିଗରେ ବିସ୍ତୃତ। ସେଇ ତରୁଣ ଯୁବକଟି ଯେପରି ଜଣାଯାଉଛି, ପଥିକଟି ଜଣାହେଉଛି ଯେ ସେ ଖୁବ୍ ଖୁସି ଏବଂ ଭବିଷ୍ୟତ ପାଇଁ ତାର ଖାତିର ନାହିଁ ବା କୌଣସି ଚିନ୍ତା ନାହିଁ। ଯେଉଁ ପ୍ରେଜେଣ୍ଟଟାକୁ ସେ ଭୋଗ କରୁଛି, ସେଇଟା ହିଁ ତାକୁ ଭାବୁଛି ସେ ସଫିସିଏଣ୍ଟ ବୋଲି, ତାକୁ ସ୍ୱୟଂସମ୍ପୂର୍ଣ୍ଣ ବୋଲି ଭାବୁଛି ବର୍ତ୍ତମାନକୁ। ଯେଉଁ ରାସ୍ତା ସେ ଯାଉଛି, ସେ ରାସ୍ତା ଗୋଟେ ଛକରେ ମିଶୁଛି। ଯେଉଁ ମାର୍ଗରେ ସେ ଯାଉଛି, ଯେଉଁ ରାସ୍ତାରେ ସେ ଯାଉଛି, ସେଇଟା ଗୋଟେ ଛକରେ ମିଶୁଛି ଏବଂ ସେଇ ଛକରୁ ଅନେକ ଛକ ମଧ୍ୟ, ଅନେକ ଛକ ଆଡ଼କୁ ଆଉ କିଛି ରାସ୍ତା ମଧ୍ୟ ଚାଲିଛି ଏବଂ ପ୍ରତ୍ୟେକ ରାସ୍ତା ନାନା ଦିଗରେ ସୁବିସ୍ତୃତ ହେଇକି ଆଗକୁ ବଢ଼ିଛି। ଯୁବକଟି ଦେଖିବାକୁ ପାଉଛି ବିଭିନ୍ନ ଦିଗରେ ଲୋକମାନଙ୍କର ଯାତାୟାତ ପଦଚିହ୍ନ। ସେ ଯେଉଁ ବିଭିନ୍ନ ଛକ ପରେ ଯେଉଁ ରାସ୍ତା ଗୁଡ଼ିକ ବିଭିନ୍ନ ଆଡ଼କୁ ବିସ୍ତୃତ ଭାବରେ ରହିଛି, ଲମ୍ବି ହେଇକି ରହିଛି, ସେଥିରେ ବିଭିନ୍ନ ଲୋକ ଯାତାୟାତ କରିବାର ପଦଚିହ୍ନ ମଧ୍ୟ ସେ ଦେଖୁଛି। ସୂର୍ଯ୍ୟ ଆକାଶରେ ଉଜ୍ଜଳ ହୋଇ ଉଠିଛନ୍ତି। ଗଛ ଡାଳରେ ପକ୍ଷୀମାନେ ଗାନରତ। ଇଏ ସକାଳର ଦୃଶ୍ୟଟି ବର୍ଣ୍ଣନା ହେଇଛି। ସୂର୍ଯ୍ୟ ଆକାଶରେ ଉଜ୍ଜଳ ହୋଇ ଉଠିଛନ୍ତି। ଧୀରେ ଧୀରେ ସକାଳର ସୂର୍ଯ୍ୟ ଉପରକୁ ଉଠିଛନ୍ତି। ଗଛ ଡାଳରେ ପକ୍ଷୀମାନେ ଗାନରତ ହୋଇଯାଇଛନ୍ତି। ଅପୂର୍ବ ସୁନ୍ଦର ଦିବସର ପୂର୍ଣ୍ଣ ଆଭାସ ପରିପ୍ରକାଶ ଘଟିଛି। ବିନା ବିଚାରରେ ପଥିକଟି ନିଜର ନିକଟତମ ପଥଟିକୁ ବାଛି ନେଇଛି। ବିନା ବିଚାରରେ, କୌଣସି ସୋଚରେ, କୌଣସି ଚିନ୍ତା ନ କରି, କୌଣସି କଥା ନ ଭାବି ସେ ତାର ନିଜର ପଥଟାକୁ ବାଛି ନେଇଛି। ପଥଟି ବାସ୍ତବରେ ତାକୁ ସୁବିଧାଜନକ ବୋଲି ବୋଧ ହେଉଛି। ତାକୁ ଯେଉଁଟା ଭଲ ଲାଗିଛି, ସେଇ ପଥଟାକୁ ଗୋଟେ ପଥରେ ସେ ଚାଲିଛି, ସେଇ ରାସ୍ତାରେ ସେ ଚାଲିଛି। ପଥଟି ବାସ୍ତବରେ ତାକୁ ସୁବିଧାଜନକ ବୋଲି ବୋଧ ହେଉଛି। ଯେଉଁ ପଥରେ ସେ ଯାଉଛି, ସେଇ ପଥଟି ତା ପାଇଁ ନିଶ୍ଚିତ ଭାବରେ ସୁବିଧା ବା ସୁଗମ। ଏଥିପାଇଁ ସେ ସେଇଟାକୁ ସେଇଭଳି ଭାବୁଛି, ସେ ବୋଧଗମ ହେଉଛି। କ୍ଷଣକ ପାଇଁ ସେ ମନେ ମନେ ଭାବୁଛି, ଆଉ ଏକ ପଥ ସେ ବାଛିଥାନ୍ତା ପରା। ଏବଂ ଥରେ ଥରେ ଭାବୁଛି, ତା ମନ ଭିତରେ ଉଙ୍କି ଆସୁଛି ଯେ ଏଇ ରାସ୍ତାରେ ନ ଯାଇକି ଆଉ ଗୋଟେ ରାସ୍ତାରେ କେଉଁଠି ଯାଇଥିଲେ ଭଲ ହେଇଥାନ୍ତା ତ, ଏମିତି ଭାବୁଛି। ମାତ୍ର ଯେଉଁ ପଥଟି ସେ ବାଛି ସାରିଛି, ତାହା ଯଦି ତାହା ବ୍ୟର୍ଥ ହୁଏ, ତେବେ ପଦଚିହ୍ନ ଦେଖି ସେ ଫେରି ଆସିବ। ଫେରି ଆସିବା ପାଇଁ ଯଥେଷ୍ଟ ସମୟ ମଧ୍ୟ ତାକୁ ଅଛି। ଯେଉଁ ରାସ୍ତା ସେ ଯାଉଛି, ସେ ରାସ୍ତା ଯଦି ଭଲ ନ ହେଇଥିବ, ତାହେଲେ ମଧ୍ୟ ସେ ପଦଚିହ୍ନ ଦେଖି ସେଇ ରାସ୍ତାରେ ପୁଣି ତାର ଆଉ ଗୋଟେ ଜାଗାକୁ ରାସ୍ତାକୁ ବଦଳେଇ ଦେଇପାରିବ ଏବଂ ସେଥିପାଇଁ ସମୟ ଅଛି ବୋଲି ସେ ନିଜେ ଭାବୁଛି, କିନ୍ତୁ ବଦଳାଉ ନାହିଁ ରାସ୍ତାଟାକୁ। ସେତିକି ବେଳେ ଦେଖ ପିଲେ, ସେତିକି ବେଳେ ସେ ଯେପରି କାହାର କଣ୍ଠସ୍ୱର ଶୁଣିଲା, "ଫେରିଯାଅ, ତୁମେ ଠିକ୍ ପଥରେ ଯାଉନାହଁ।" ଯେଉଁ ପଥରେ ସେ ଗମନ କରୁଛି ବା ଯାଉଛି, ସେତିକି ବେଳେ ସେ ଭାବୁଛି ଯେ ମୋତେ ମୋର ସମୟ ଅଛି ଯଥେଷ୍ଟ, ଯଦି ରାସ୍ତାଟା ଖରାପ ପଡ଼ିଲା ବା ରାସ୍ତାଟା ଠିକ୍ ନ ଲାଗିଲା, ତାହେଲେ ମଧ୍ୟ ମୁଁ ଫେରି ଆସିପାରିବି, ସେଥିପାଇଁ ସମୟ ଅଛି ଭାବିକିରି ମନରେ ଏଇ କଥାଟା ଭାବୁଛି। ଏବଂ ତାକୁ ମଧ୍ୟ ଗୋଟେ ଐଶ୍ୱରିକ ଶକ୍ତି ବା ଗୋଟେ ଅଜଣା ବ୍ୟକ୍ତିର ଆଭାସ ବି, ଶବ୍ଦ ବି ମିଳିଛି। କିଛି କଥା ମଧ୍ୟ ତା କାନରେ ପଡ଼ିଛି। ସେ କଥାଟି କ'ଣ ହେଲା ନା, "ଫେରିଯାଅ, ତୁମେ ଠିକ୍ ପଥରେ ଯାଉନାହଁ, ତୁମେ ଠିକ୍ ପଥରେ ଯାଉନା" ବୋଲି ତାକୁ ମଧ୍ୟ ସୂଚନା ଦିଆଯାଇଛି। ଗୋଟେ ଅଜଣା କଣ୍ଠସ୍ୱରରେ ତାକୁ ସୂଚନା ବି ମିଳିଛି। ତେବେ ସେ ସେଥିରୁ ନିବୃତ୍ତ ହୋଇନାହିଁ ପିଲେ, ସେଥିରୁ ସେ ହଟି ଯାଇନାହିଁ। କିନ୍ତୁ ତାର ଚତୁଃପାର୍ଶ୍ୱରେ ଯାହା କିଛି ବିଦ୍ୟମାନ, ତାର ଚାରିପାଖରେ, କିନ୍ତୁ ସେ କ'ଣ ହେଇଛି ନା, ଏତେ ଜଣେଇଲା ପରେ ମଧ୍ୟ, ରାସ୍ତାଟା ଭଲ ନୁହେଁ, ଯାଆନି ବୋଲି କହିଲା ପରେ ମଧ୍ୟ ସେ ଏଇ ରାସ୍ତା ଗତି କରୁଥିବା ରାସ୍ତାର ମୋହକୁ ପରିତ୍ୟାଗ କରି ସେ ଫେରିବା ପାଇଁ କେବେ ଇଚ୍ଛା କରିପାରିନାହିଁ। ତାର ଚତୁଃପାର୍ଶ୍ୱରେ ଯାହା ସବୁ ଅଛି, ବିଦ୍ୟମାନ ମାନେ ଉପସ୍ଥିତ ବା ଅଛି ବିଦ୍ୟମାନ, ସବୁ ତାକୁ ମୁଗ୍ଧ ଓ ସନ୍ତୁଷ୍ଟ କରୁଛି। ତାକୁ ସମସ୍ତେ ସବୁ ଜିନିଷ ଗୁଡ଼ିକ ଭଲ ଲାଗୁଛି, ତାକୁ ସନ୍ତୋଷ ଲାଗୁଛି, ତାକୁ ମୁଗ୍ଧ କରୁଛି, ବିମୋହିତ କରୁଛି। ତାର କ'ଣ କରିବା ଉଚିତ ହେବ ବା ସେ ଜାଣେ ନା। ତାର କ'ଣ କରିବାକୁ ହେବ ସେ ମଧ୍ୟ ନିଜେ ଜାଣିପାରୁନି, କାରଣ ଏତେ ମୋହରେ ସେ ବାନ୍ଧି ହେଇଛି ସେଇ ରାସ୍ତାରେ ଯେ ସିଏ ସେଠୁ ଫେରିପାରୁନି କି ଜାଣିପାରୁନି। କୌଣସି ସିଦ୍ଧାନ୍ତରେ ଉପନୀତ ନ ହୋଇ ସେ ଆଗେଇ ଚାଲିଛି। କୌଣସି ଚିନ୍ତା ବା ଗୋଟେ ସିଦ୍ଧାନ୍ତ ବା ଗୋଟେ ଶେଷ ନିର୍ଯାସ ସେ ବାହାର କରିପାରୁନି, ଭାବିପାରୁନି, ଯାହାଫଳରେ ସେ ଆଗେଇ ଚାଲିଛି। କ୍ଷଣିକ ଆନନ୍ଦରେ ସେ ବିଭୋର। ଟିକିଏ ଟିକେ ଟିକିଏ ଖୁସି ପାଇଁ ସେ ବିଭୋର ହେଇ ଯାଇଛି, ମାନେ ସେଥିରେ ସେ ଲିପ୍ତ ହେଇଯାଇଛି, ଆଉ ସେଠୁ ଉଠି ପାରୁନି, ବିମୋହିତ ହେଇଯାଇଛି। ସେଇ କଣ୍ଠସ୍ୱରକୁ ସେ ଉତ୍ତର ଦେଇଛି, ଯେଉଁ କଣ୍ଠସ୍ୱର କହିଲା ଯେ ରାସ୍ତାଟା ଭଲ ନୁହେଁ, ଯାଅନି, ଫେରିଯାଅ, ତୁମେ ଠିକ୍ ପଥରେ ଯାଉନାହ ବୋଲି କୁହାଗଲା। ସେ ସେଇଟାକୁ ଶୁଣିକି ମଧ୍ୟ ସେ ସେଇ କଣ୍ଠସ୍ୱରକୁ ଉତ୍ତର ଦେଇଛି ଯେ, କ'ଣ ଉତ୍ତର ଦେଇଛି? "ଆଉ ଟିକିଏ, ଆଉ ଟିକିଏ, ତାପରେ ମୁଁ ସେ ବିଷୟରେ ଚିନ୍ତା କରିବି।" ସେ କହୁଛି ଟିକିଏ, ଆଉ ଟିକିଏ ବୋଲେ ଅର୍ଥାତ୍ ଆଉ ପରେ ଦେଖିବି କ'ଣ କରିବି, ତାପରେ ମୁଁ ଚିନ୍ତା କରିବି ଏ ବିଷୟରେ, ଚିନ୍ତା କରିବି, ମୋର ଯଥେଷ୍ଟ ସମୟ ଅଛି, ମୁଁ ଫେରିଯିବା ପାଇଁ ମୋ ପାଖରେ ମଧ୍ୟ ଯଥେଷ୍ଟ ସମୟ ଅଛି ବୋଲି କହିକିରି ତାକୁ ହେୟ ଜ୍ଞାନ କରିଛି ସେ କଥାକୁ ଏବଂ ସେ ମୋହରେ ଜଡ଼ିତ ହେଇ, ବିଜଡ଼ିତ ହୋଇ ଆଗକୁ ଆଗକୁ ମାଡ଼ି ଚାଲିଛି ବା ଆଗେଇ ଚାଲିଛି।
ତା ଆଉ ଟିକିଏ, ଆଉ ଟିକିଏ, ତାପରେ ମୁଁ ସେ ବିଷୟରେ ଚିନ୍ତା କରିବି, ମୋର ଯଥେଷ୍ଟ ସମୟ ଅଛି। ଏ କଥାଟିକି ସେ କହିଛି। ତା ଚତୁଃପାର୍ଶ୍ୱରେ ବନ୍ୟ ଘାସମାନ ତା କାନରେ ଫୁସଫୁସ କରି କହିଲେ, ପରେ, ପରେ, ହଁ ପରେ। ଆଃ, ସୂର୍ଯ୍ୟ ଯେତେବେଳେ ତାଙ୍କର ଖର ରଶ୍ମିରେ ବାୟୁମଣ୍ଡଳ ଉତ୍ତପ୍ତ କରି ଦିଅନ୍ତି, କରି ତୋଳନ୍ତି, ସୁଗନ୍ଧ ସମୀର ସେବନ କରିବା କି ମଧୁର! ପରେ, ପରେ। ପିଲେ, ସେ ମଧ୍ୟ ଯେଉଁ ଆକର୍ଷିତ ଭାବରେ ଯେଉଁ ଜାଗାରେ ରହିଛି, ସେମାନେ ସତେ ଯେପରି ସେ ଭାବୁଛି ଯେ ସତେ ଯେପରି ସେମାନେ ମଧ୍ୟ କହୁଛନ୍ତି ଯେ ପରେ, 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 ଡିସିସନ୍ ଏବେ ନେଇ ହେବନି ବା ଏବେ ଏ ରାସ୍ତାକୁ ହଟିଯିବାକୁ ବା ଫେରିଯିବାକୁ, ରାସ୍ତାରୁ ଲେଉଟି ଯିବା ପାଇଁ ସମୟ ଆସିନି, ପରେ ସମୟ ଆସିବ ଯେତେବେଳେ, ସେତେବେଳେ ଫେରିବ। ଏଇ କଥାଟାକୁ ସେ ଭାବିଛି ଏବଂ ସେ ତାଙ୍କ ଦ୍ୱାରା ଆକର୍ଷିତ ହୋଇଯାଇଛି। ତେଣୁ ଯେଉଁ ରାସ୍ତା କଡ଼ରେ ଯିବା ଯେଉଁ ଘାସ ଗୁଡ଼ିକ, ସେମାନେ ସତେ ଯେପରି ଫୁସଫୁସ କରି କହିଲେ ଯେ ପରେ, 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 ହଁ ପରେ, ଏମିତି ଯେମିତି କହିଲେ, ତାକୁ ସେପରି ଲାଗିଲା। ସୂର୍ଯ୍ୟ ଯେତେବେଳେ ତାଙ୍କର ଖର, ଯେତେବେଳେ ସୂର୍ଯ୍ୟ ଆଉ ଟିକେ ଉପରକୁ ଉଠିଲେ, ଉତ୍ତପ୍ତ କିରଣ ଢାଳିଲେ ବା ଦେଲେ, ସେତେବେଳେ ସୁଲୁସୁଲିଆ ପବନ ବା ସୁଗନ୍ଧ ପୁଷ୍ପମାନଙ୍କ ବାଟ ଦେଇକି ଯେଉଁ ପବନ ଆସିଛି, ଥଣ୍ଡା ପବନ, ସେ ଖୁବ୍ ଆରାମଦାୟକ ଲାଗିଛି। ସମୀର ସେବନ କରିବା କି ମଧୁର! ପରେ, ପରେ। ପଥିକଟି ଆଗେଇ ଚାଲେ, ପଥ ପ୍ରଶସ୍ତ ହୋଇ ଉଠେ। ଦୂରରୁ ସ୍ୱର ଶୁଭେ, କୁଆଡ଼େ ଚାଲିଛ? ଦୂରରୁ ସ୍ୱର ଶୁଭୁଛି ସତେ ଯେପରି, କୁଆଡ଼େ ଚାଲିଛ? ହାୟରେ ନିର୍ବୋଧ, ଦେଖିପାରୁନ ଯେ ତୁମେ, ଏ କଥା ମଧ୍ୟ ଆସିଛି ଆହୁରି ଆଭାସ ଯେ ତୁମେ କୁଆଡ଼େ ଯାଉଛ? ତୁମେ ଧ୍ୱଂସ ଅଭିମୁଖୀ ହେଉଛ। ଦେଖିପାରୁନ ଯେ ତୁମେ ଧ୍ୱଂସ ପଥରେ? ତୁମେ ଅଳ୍ପ ବୟସ୍କ, ଆସ, ଆମ ଆଡ଼େ ଆସ, ସତ୍ୟ ଶିବ ସୁନ୍ଦର ଆଡ଼େ ଆସ, ସହଜ ଓ କୋମଳ ଆଡ଼େ ବିପଥଗାମୀ ହୋଇ ଯାଅନା। ଉପସ୍ଥିତ ସମୟରେ ନିଦ୍ରା ଯାଅନା, ଉପସ୍ଥିତ ସମୟରେ ନିଦ୍ରା ଯାଅନା, ଭବିଷ୍ୟତ ନିମିତ୍ତ ଜାଗରିତ ହୁଅ। ତାକୁ ମଧ୍ୟ ପୁଣି କୁହାହେଇଛି ଗୋଟେ ଦୈବୀ ଶକ୍ତି ଭଳି ତାକୁ ମଧ୍ୟ ନିବୃତ୍ତ କରିବା ପାଇଁ ପଥିକଟିକୁ ବା ଯୁବକଟିକୁ, ତରୁଣ ଯୁବକଟିକୁ, ଯିଏ ପଥଚାରୀ ପଥରେ ଯାଉଛି, ତାକୁ ମଧ୍ୟ ପୁଣି କୁହାହେଇଛି ଯେ ତୁ କୁଆଡ଼େ ଯାଉଛୁ? ତୁ ଯେଉଁ ପଥରେ ଯାଉଛୁ ସେଇଟା ଗୋଟେ ଧ୍ୱଂସର ପଥ। ସେ ପଥରେ ଆଗେଇବୁ ଯଦି ତୁ ଧ୍ୱଂସ ହେବୁ, ଧ୍ୱଂସର ପଥ। ତୁମେ ଅଳ୍ପ ବୟସ୍କ ତରୁଣ ପିଲା, ଅଳ୍ପ ବୟସ୍କ ତରୁଣ, ଆସ। ତାକୁ ବି ଆହ୍ୱାନ ଜଣେଇଛି ସେଇ ଐଶ୍ୱରିକ ଶବ୍ଦ ବା ଐଶ୍ୱରିକ ଆହ୍ୱାନ ତାକୁ, ଯେଉଁ ଈଶ୍ୱରଙ୍କ ଭଳି ଈଶ୍ୱରଙ୍କ ପ୍ରଦତ୍ତ ଆହ୍ୱାନ, ତାକୁ ମଧ୍ୟ ଭଲ ବାଟକୁ ନେବା ପାଇଁ ସେ ଆହ୍ୱାନ ଜଣେଇଛି। ସେ କହିଛି ଯେ ଆମ ଆଡ଼େ ଆସ ଏବଂ କ'ଣ କରିବ ନା ସତ୍ୟ ଶିବ ସୁନ୍ଦର ଆଡ଼େ ଆସ। ତମେ ସତ୍ୟକୁ ଆସ, ଶିବ ବୋଲେ ମଙ୍ଗଳକୁ ଆସ ଏବଂ ସୁନ୍ଦର ବୋଲେ ଅତି ଆନନ୍ଦଦାୟକ ସୁନ୍ଦର ପାଖକୁ ଚାଲି ଆସ ଏବଂ ସହଜ ଏବଂ କୋମଳତା ଆଡ଼କୁ ଆସ, କଠିନ ଆଡ଼କୁ ଯାଅ ନା ଏବଂ ବିପଥଗାମୀ ହୁଅ ନାହିଁ। ଏ କଥା ମଧ୍ୟ କୁହାହେଇଛି। ଉପସ୍ଥିତ ସମୟରେ ନିଦ୍ରା ଯାଅ ନା। ତମେ ବର୍ତ୍ତମାନ ସମୟରେ ଆଦୌ ନିଦ୍ରିତ ହେବା ଉଚିତ ନୁହେଁ, ମୋହଗ୍ରସ୍ତ ହେବା ଉଚିତ ନୁହେଁ। ନିଦ୍ରା ଯାଅ ନା ଏବଂ ଭବିଷ୍ୟତ ନିମିତ୍ତ ତୁମେ ଜାଗରିତ ହୁଅ ଏବଂ ଭବିଷ୍ୟତରେ କ'ଣ ଘଟିବାକୁ ଯାଉଛି ଏ ରାସ୍ତାରେ ଗଲେ, ସେ ବିଷୟରେ ଟିକେ ଚିନ୍ତା କର। ଏକଥା ମଧ୍ୟ ତୁମକୁ ତାକୁ କୁହାହେଇଛି ଏବଂ ଜାଗୃତ କରାହେଇଛି। ତେବେ ସେହି ଅବାଞ୍ଛିତ ବାଣୀ ପ୍ରତି ପଥିକ ଉତ୍ତର ଦେଲା, ପରେ, ପରେ। ପାର୍ଶ୍ୱସ୍ଥ ପୁଷ୍ପ ଗୁଡ଼ିକ ତାକୁ ପରିହାସ କରି ଉତ୍ତର ଦେଲେ, ପରେ। ପିଲେ, ଏ ଅବାଞ୍ଛିତ ବୋଲେ ଯେଉଁ କଥା ବା ଯେଉଁ ବାଣୀ, ବାଣୀ ବୋଲେ କଥାକୁ ସେ ଚାହୁଁନଥିଲା ଶୁଣିବା ପାଇଁ ବା ଜାଣିବା ପାଇଁ ଚାହୁଁନଥିଲା, ଅବାଞ୍ଛିତ, ଆଶା କରିନଥିଲା, ବାଞ୍ଛିତ କରିନଥିଲା, ଇଚ୍ଛା କରୁନଥିଲା, ସେହିପରି ପଥିକ ଉତ୍ତର ଦେଲା। ଏ କଥା ଶୁଣିକିରି, ଅବାଞ୍ଛିତ ବାଣୀକୁ ଶୁଣିକିରି, ତା ପାଇଁ ଅବାଞ୍ଛିତ ବାଣୀ ସେଟା, ତାକୁ ଶୁଣିକି ଉତ୍ତର ଦେଲା, ପରେ, ପରେ, ପରେ। ଏବଂ ପାର୍ଶ୍ୱସ୍ଥ ପାଖରେ ଥିବା ଯେଉଁ ଫୁଲ ଗୁଡ଼ିକ, ସେମାନେ ମଧ୍ୟ ପରିହାସ କରି କହିଲେ, ପରେ, ପରେ, ପରେ। ପଥ କ୍ରମେ କ୍ରମେ ବିସ୍ତୃତ ହୋଇ ଚାଲିଛି। ସୂର୍ଯ୍ୟ ଆକାଶର ଶିଖର ଦେଶରେ, ସୂର୍ଯ୍ୟ ଆସିକିରି ପଥ ବିସ୍ତୃତ ହୋଇଯାଉଛି ବୋଲେ ପଥ ପୁଣି ସୁବିସ୍ତୃତ ହୋଇଯାଉଛି। ଇଏ ଚାଲିଛି, ଚାଲିଛି, ପଥ ସରୁନାହିଁ।
ଏବଂ ଆକାଶକୁ ଆସିକି ମୁଣ୍ଡ ଉପରେ ସୂର୍ଯ୍ୟ ପହଞ୍ଚିଗଲେଣି। ସୂର୍ଯ୍ୟ ଆକାଶର ଶିଖର ଦେଶରେ ପହଞ୍ଚିଗଲେଣି ବୋଲେ ମୁଣ୍ଡ ଉପରେ ପହଞ୍ଚିଗଲେଣି ପୁରା। ଦିବସ ହୋଇଛି ଉଜ୍ଜଳ। ଦିବସ ପୁରା ସବୁଆଡ଼େ ଉଜ୍ଜଳ ହୋଇଯାଇଛି। ପଥଟି ଏକ ରାସ୍ତାରେ ପରିଣତ ହୋଇଯାଇଛି। ପଥଟା ମଧ୍ୟ ଆହୁରି ଗୋଟେ ବଡ଼ ରାସ୍ତାରେ ମଧ୍ୟ ପରିଣତ ହୋଇଯାଇଛି। ରାସ୍ତାଟି ବର୍ତ୍ତମାନ ସରଳ ଓ ଧୂଳିପୂର୍ଣ୍ଣ। ଦୁଇ ଧାରରେ ବର୍ଚ ବୃକ୍ଷରେ ଶ୍ରେଣୀ ଦଣ୍ଡାୟମାନ। ବର୍ଚ ବୃକ୍ଷ ଶ୍ରେଣୀ ଦୁଇ ଭାଗରେ ଅଛନ୍ତି। ରାସ୍ତା ପ୍ରଶସ୍ତ ହୋଇଯାଇଛି, ଓସାରିଆ ରାସ୍ତା ହୋଇଯାଇଛି ଏବଂ ଏଇ ବର୍ଚ ବୃକ୍ଷ ଦୁଇ ଧାଡ଼ିରେ ଲାଗିଛି, ମାନେ ଦଣ୍ଡାୟମାନ ଛିଡ଼ା ହେଇଛନ୍ତି। ଏକ କ୍ଷୁଦ୍ର ଝରଣାର କଳକଳ ନାଦ ମଧ୍ୟ ସେଠି ଶୁଭୁଛି। କିନ୍ତୁ ବୃଥାରେ ସେ ଚତୁର୍ଦିଗର ସନ୍ଧାନ କରୁଛି। କିନ୍ତୁ ଅଯଥାରେ ସେ ଚତୁର୍ଦିଗକୁ ସନ୍ଧାନ ଦେଖୁଛି। ଏକ ଅନ୍ତହୀନ ରାସ୍ତାର ଶେଷ ସେ ଖୋଜି ପାଉନାହିଁ। ଏ ରାସ୍ତା ଅନ୍ତହୀନ, ଏହାର ଶେଷ ନାହିଁ ଏ ରାସ୍ତାର, ତାକୁ ସେ ଖୋଜିକି ମଧ୍ୟ ପାଉନାହିଁ। ଯୁବକଟି ଅନ୍ତରରେ ଏକ ଅଜ୍ଞାତ ଆଶ୍ୱସ୍ତି ବୋଧ କରି ଚିତ୍କାର କରି ଉଠିଲା। ସେତିକିବେଳେ ସେ ଯେଉଁ ରାସ୍ତାର ସୁବିସ୍ତୃତ ରାସ୍ତାର ଅନ୍ତ ପାଇଲାନି, ସେତେବେଳେ ଚିତ୍କାର କରି ଉଠିଲା, ମୁଁ କେଉଁଠି, କୁଆଡ଼େ ମୁଁ ଯାଉଛି, କୁଆଡ଼େ ଚାଲିଛି? ଏଥିରେ ଯାଇ ଆସେ ନାହିଁ। କାହିଁକି ଏତେ ଭାବିବି? ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ମୁଁ ସେ ବିଷୟରେ ଏତେ ଆଉ ଭାବିବି ନାହିଁ। କିଛି କରିବାର ଦରକାର ବି ନାହିଁ। କରିବା ବା କ'ଣ ଦରକାର? ଏହି ଅନ୍ତହୀନ ରାସ୍ତାରେ ମୁଁ ଭାସି ଚାଲେ। ବର୍ତ୍ତମାନ ତ ଆଗେଇ ଚାଲୁଛି, କାଲି ଏସବୁ ବିଚାର କରିବି ଯେ ବର୍ତ୍ତମାନ ତ ମୁଁ ଠିକ୍ ଚାଲିଛି, ଦେଖିବା କାଲିକି ଯଦି ଅସୁବିଧା କ'ଣ ହେବ, ସେତେବେଳେ ମୁଁ ଏଇ ରାସ୍ତାରୁ ହଟିବି। ସେଇ କଥା ମଧ୍ୟ ସେ ଚିନ୍ତା କଲା। ବର୍ତ୍ତମାନ ମୁଁ ଚାଲିଛି, ବର୍ତ୍ତମାନ ପ୍ରେଜେଣ୍ଟଟା ତ ଠିକ୍ ଅଛି, ଭବିଷ୍ୟତ କ'ଣ ହେବ ସେଗୁଡ଼ା କାହିଁକି ଦେଖିବି? ଏ କଥା ଭାବିକିରି ବା ଭବିଷ୍ୟତ ବିଷୟରେ ବିଚାର କରିବି, ଏ କଥା ଭାବିକିରି ସେ ପୁଣି ଆଗେଇ ଚାଲିଛି। ପିଲାମାନେ, ଏଇ ଯେଉଁ ପାରାଟି ଆମେ ଶେଷ, ଏଇ ପାରାଟି ପଢ଼ିଦେବା, ଆଜି ପାଇଁ ଏତିକି ରଖିବା। ଛୋଟ ଛୋଟ ଗଛ ଗୁଡ଼ିକ କୁଆଡ଼େ ଉଭେଇ ଗଲେଣି। ଯେଉଁ ଛୋଟ ଛୋଟ ଗଛ ଗୁଡ଼ିକ, ସେଗୁଡ଼ା ଗଲେଣି ହେରି କୁଆଡ଼େ, ଦୁଇ ପାର୍ଶ୍ୱରେ ରହିଯାଇଛି ଏଇ ବଡ଼ ବଡ଼ ବର୍ଚ ଗଛ ଗୁଡ଼ାକ। ରାସ୍ତାର ଧାରେ ଧାରେ ବର୍ତ୍ତମାନ ଓକ୍ ଗଛର ଧାଡ଼ି ଆସିକି ପହଞ୍ଚିଗଲାଣି। ରାସ୍ତା ଧାରେ ଧାରେ ଏକ ଗିରିପଥ ଆରମ୍ଭ ହୋଇ ଦୁଇ ଦିଗରେ ଗର୍ତ୍ତ ସୃଷ୍ଟି କରିଛି। ଗୋଟେ ଗିରିପଥ ଆରମ୍ଭ ହୋଇଛି, ଦୁଇ ଦିଗରେ ଗର୍ତ୍ତ ସୃଷ୍ଟି ହେଇଛି ବୋଲେ ଗାତ ସୃଷ୍ଟି ହେଇଛି ଏବଂ ସେ ଗୋଟେ ଗିରିପଥ, ଗୋଟେ ସୁଡ଼ଙ୍ଗ ଟାଇପ୍ର ଗିରିପଥରେ ସେ ଗତି କରିଛି। ପଥିକଟି କ୍ଳାନ୍ତି ଅନୁଭବ କରୁନାହିଁ। ପଥିକଟି କେବେ କ୍ଳାନ୍ତ ଅନୁଭବ କରୁନି ବୋଲେ ହାଲିଆ ହେଉନି। ସ୍ୱପ୍ନାବିଷ୍ଟ ହେବା ପରି ସେ ଆଗକୁ ଆଗେଇ ଚାଲିଛି ବୋଲେ ସ୍ୱପ୍ନରେ ସ୍ୱପ୍ନ ଦେଖିଲା ଭଳି ସେ ଆଗେଇ ଆଗେଇ ଚାଲିଛି। ପିଲାମାନେ, ଆଜି ପାଇଁ ଏତିକି। ୟା ପରବର୍ତ୍ତୀ ଭିଡ଼ିଓରେ ଆମେ ଏଇଠୁ ପୁଣି ଆରମ୍ଭ କରିବା।